କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ମାହାଙ୍ଗା ଥାନାର ରାତ୍ର ପେଟ୍ରୋଲିଂ ସମୟରେ ଥାନା ଅଧିକାରୀ ବଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ କୁସୁପୁର ଗ୍ରାମ ବିରୁପା ପୋଲ ନିକଟ ରାସ୍ତାରେ ଗାଡ଼ି ଚେକିଂ କରୁଥିଲେ। ଏହି ସମୟରେ ଏକ ମାରୁତି ସୁଜୁକି, ଯାହାର ନମ୍ବର MH 04 CM 4740, Sipra ପାର୍ଶ୍ୱରୁ ଦ୍ରୁତ ବେଗରେ କୁସୁପୁର ଆଡ଼କୁ ଆସୁଥିବା ଦେଖିବାକୁ ପାଇଥିଲେ। ପୋଲିସ ଗାଡ଼ିକୁ ଦେଖିବା ସମ୍ପୃକ୍ତ ଚାଳକ ଗାଡ଼ିକୁ ତୁରନ୍ତ ପଛକୁ ବୁଲାଇ ନେଇ ପଳାଇ ଯାଉଥିବା ବେଳେ ଭାରସାମ୍ୟ ହରାଇ କୁସୁପୁର ବିରୁପା ପୋଲ ବାଡ଼ରେ ଗାଡ଼ି ଆଗପଟ ମାଡ଼ ହୋଇଯାଇଥିଲା। ଏହାପରେ ଗାଡ଼ି ଚାଳକ ଏବଂ ଅନ୍ୟ ଜଣେ ବ୍ୟକ୍ତି ଗାଡ଼ି ଏବଂ ମୋବାଇଲ ଛାଡ଼ି ରାତ୍ର ଅନ୍ଧାର ସୁଯୋଗ ପାଇ ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ ଉକ୍ତ ଗାଡ଼ିରୁ ମୋବାଇଲ ସହିତ 1500 ଲିଟରରୁ ଅଧିକ ମହୁଲି ମଦ ଜବତ କରିଛି। ସମ୍ପୃକ୍ତ ଆସାମୀମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସମୟରେ ଚଢ଼ଉ ଜାରି ରଖିଛି। ପେଟ୍ରୋଲିଂ ସମୟରେ ଥାନା ଅଧିକାରୀ ବିଜୟ ମଲ୍ଲିକ, ଏସ୍ଆଇ ରାକେଶ ଖୁଣ୍ଟିଆ, ଏଏସ୍ଆଇ ସଂଗ୍ରାମ କିଶୋରୀ ସିଂ, ଭୀଷ୍ମଚରଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।